ଶୂନଶାନ ଦେଖି ପଡ଼ିଆରେ ଚରୁଥିବା ଛେଳି ପାଟିରେ ହାତ ଦେଇ ଟେକି ନେଉଥିଲେ ଦାଦା ପୁତୁରା। ବାଇକ୍ରେ ନଦୀ ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ବେଳେ ଦେଖିଦେଲେ ସ୍ଥାନୀୟ ଲୋକେ। ଦୁହିଁଙ୍କୁ ଢେର ଦୂର ଯାଏ ପିଛା ବି କଲେ, ଆଉ ଶେଷରେ ଧରି ହାତ ବାନ୍ଧି ଦୁହିଁଙ୍କୁ ଦେଇଦେଲେ ପୋଲିସ ଜିମାରେ। ଘଟଣାକୁ ନେଇ ବଜାର ଉପରେ ଲୋକେ ଚର୍ଚ୍ଚା କରୁଥିବା ବେଳେ ପୋଲିସ ଦାଦା ପୁତୁରା ଦୁହିଁଙ୍କୁ ଥାନାକୁ ଟେକି ନେଇ ପଚରା ଉଚରା ଜାରି ରଖିଛି। ହଁ ଆଜ୍ଞା, ଏମିତି ବାରବାର କରିଆସିଛନ୍ତି। ହେଲେ ଏଇଥର ଭାଗ୍ୟ ସାଥ ଦେଲାନି ଦୁହିଁଙ୍କୁ। ଦୁହିଁଙ୍କୁ ମାଡ଼ି ବସି ପୋଲିସ ହାତରେ ଦେଇଦେଲେ ଗାଁ ଲୋକ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ଦୁଇ ଜଣ ଯୁବକ ଛେଳି ଚୋରି କରି ନେଉ ପଳାଉଥିବା ସମୟରେ ସ୍ଥାନୀୟ ଲୋକେ ଉକ୍ତ ଦୁଇ ଚୋରଙ୍କୁ ଧରି ଫାଣ୍ଡିରେ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଫାଣ୍ଡି ଅଧୀନ ଉଲିଡିହି ନୂଆସାହିର ଏକ ଜାଗାରେ କିଛି ଛେଳି ଚରୁଥିବା ସମୟରେ ହାଣ୍ଡିଭଙ୍ଗା ଗାଁର ଘଲଟୁ ନାୟକ ଏବଂ ତାଙ୍କ ପୁତୁରା ବାଇକ୍ରେ ଆସି ଗୋଟିଏ ଛେଳିକୁ ନେଇ ପଳାଇଥିଲେ। ସ୍ଥାନୀୟ ଲୋକେ ଏମାନଙ୍କୁ ପିଛା କରି ଚିତ୍ରଡ଼ା ବଜାରରେ କାବୁ କରି ବାନ୍ଧି ପକାଇଥିଲେ ଏବଂ ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ପୋଲିସ ଉକ୍ତ ଦୁଇ ଜଣଙ୍କୁ ଫାଣ୍ଡିକୁ ନେଇଥିବାର ଜଣାପଡ଼ିଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।